ନମସ୍କାର, ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜି ଆମେ ବନାଇବାକୁ ଯାଉଛେ କୋବି ଚିଲିର ରେସିପି। ଫ୍ରେଣ୍ଡ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ମୁଁ ଏଠି ହାଫ୍ କିଲୋର ଫୁଲକୋବିକୁ ଏଇଭଳି ଭାବରେ କାଟି ତାକୁ ହଳଦୀ ପାଣିରେ ଧୋଇ ରଖିଛି। ଦେଖନ୍ତୁ, ଏଇଭଳି ଭାବରେ ବଡ଼ ବଡ଼ ସେପ୍ କରି କାଟି ରଖିଛି। କିଛି କ୍ୟାପ୍ସିକମ୍କୁ ଏଇଭଳି ଭାବରେ କାଟି ରଖିଛି। କିଛି କଟା ପିଆଜ। ପିଆଜକୁ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଛୋଟ ପିଆଜ ନେଇଛି। ପିଆଜର କୋଲାକୁ ଏଇଭଳି ଭାବରେ ଖୋଲି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏଇଭଳି ଭାବରେ କାଟି ନେଇଛି। ଗୋଟେ ବଡ଼ ଚାମଚ ରସୁଣକୁ ଏଇଭଳି ଭାବରେ ଛେଚି ନେଇଛି। ଦେଖନ୍ତୁ, ଗୋଟେ ବଡ଼ ପାତ୍ରକୁ ନେଇଛି କୋବି ଗୋଳେଇବା ପାଇଁ। ଏଠି କୋବିକୁ ବର୍ତ୍ତମାନ ଦେଇ ନେଇଛି। ପକାଇ ନେଉଛି 4 ବଡ଼ ଚାମଚ ପାଖାପାଖି କର୍ଣ୍ଣଫ୍ଲାୱାର, 2 ଚାମଚ ମଇଦା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କିଛି ଫ୍ରୁଟ୍ କଲର୍। ପ୍ରଥମେ ଶୁଖିଲାକୁ ଭଲ ଭାବରେ ଗୋଳେଇ ନେଉଛି ଟିକେ, ତାପରେ ପାଣି ଅଳ୍ପ ଟିକେ ଟିକେ ଦେଇ ତାକୁ ଗୋଳେଇ ନେବା। ମୁଁ 2 ଚାମଚ ଲେଖା ପାଣି ଦେଇ ଗୋଳେଇ ନେଇଛି। ଦେଖନ୍ତୁ, ଆମର ଫୁଲକୋବିକୁ ଭଲ ଭାବରେ କୋଟ୍ କଲା ଭଳିଆ ମୁଁ ଗୋଳେଇ ନେଇଛି। ଚାରିପଟୁ ଏଇଭଳି ଭାବରେ ଲାଗୁଥିବା ଦରକାର ଆମର ଫୁଲକୋବିରେ। ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ଗରମ କରିବାକୁ ଛାଡ଼ି ନେଇଥିଲି। ତେଲ ବର୍ତ୍ତମାନ ଗରମ ହେଲା ନାହିଁ ଚେକ୍ କରିନେବା। ଦେଖନ୍ତୁ, ଫୁଲକୋବି ପକାଇବା ପରେ କିଛି ସମୟ ଭିତରେ ଉପରକୁ ଉଠି ଆସୁଛି। ମୁଁ ଏବେ ଗୋଟେ ଗୋଟେ ଫୁଲକୋବିକୁ ତେଲରେ ଛାଡ଼ି ନେଉଛି। ଦେଖନ୍ତୁ, ମୁଁ ଫୁଲକୋବି ତ ଏବେ ପକାଇ ନେଇଛି ଯେତିକି ଆମର ସ୍ପେସ୍ ଥିଲା। କିଛି ସମୟ ପରେ ଫୁଲକୋବିକୁ ଟିକେ ଓଲଟେଇ ନେଉଛି। ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କରିବା। ଦେଖନ୍ତୁ, କିଛି ସମୟ ଭିତରେ ଆମର କୋବି ଭଲ ଭାବରେ କୁକ୍ ହୋଇସାରିଛି, କ୍ରିସ୍ପି ହୋଇସାରିଛି। ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଦେଖନ୍ତୁ, ପୁଣି ସେମ୍ କଡ଼େଇରେ ଆଉ ଅଳ୍ପ କିଛି ଫୁଲକୋବି ଯେଉଁ ବଞ୍ଚିଥିଲା ତାକୁ ବି ଛାଡ଼ି ନେଉଛି। ଦେଖନ୍ତୁ, ସବୁ ଫୁଲକୋବି ତ ପକାଇ ନେଇ ସାରିଲିଣି। ତାକୁ କିଛି ସମୟ ପାଇଁ ଛାଡ଼ି ନେଇଥିଲି, ପୁଣି ଥରେ ତାକୁ ଓଲଟେଇ ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ଆମ ଫୁଲକୋବି ରେଡ଼ି ହେଇସାରିଛି। ତାକୁ ପ୍ଲେଟ୍କୁ ଖୋଲି ନେଉଛି। ଦେଖନ୍ତୁ, ସେଇ କଡ଼େଇରେ ଅଳ୍ପ କିଛି ତେଲ ନେଇଛି। ଗୋଟେ ଚାମଚ ଜିରାକୁ ପକାଇ ନେଇଛି। ଜିରା ଫୁଟିଗଲା ପରେ ଛେଚା ରସୁଣକୁ ପକାଇ ନେଇଛି। ତାକୁ ଟିକେ ଗୋଳେଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଛି। 2 ମିନିଟ୍ ପରେ ଆମେ ପକାଇ ନେବା କଟା ପିଆଜକୁ। ଦେଖନ୍ତୁ, ମୁଁ କଟା ପିଆଜକୁ ପକାଇ ନେଇଛି। ଏଠି ଭଲ ଭାବରେ ଗୋଳେଇ ନେଇଛି। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଲୋ ଫ୍ଲେମ୍ରେ ଭାଜି ନେଇଛି। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ଏବେ କଞ୍ଚା ଲଙ୍କାକୁ ପକାଇ ନେଇଛି, କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେଇଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ହାଫ୍ ଚାମଚ ଲୁଣ ମଧ୍ୟ ପକାଇ ନେଇଛି। ଆଗରୁ ଆମେ ଲୁଣ ମଧ୍ୟ ୟୁଜ୍ କରିଥିଲେ। ଦେଖନ୍ତୁ, ମୁଁ ତାକୁ ଟିକେ ସମୟ ପାଇଁ ଗୋଳେଇ ନେଇଛି। ପକାଇ ନେଇଛି ହାଫ୍ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, 2 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଭିନେଗାର। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ଫେଣ୍ଟି ନେଇଛି। ଗୋଟେ ଗିନା ପାଣିରେ ତାକୁ ଭଲ ଭାବରେ ପକାଇ ନେଉଛି ଏଥିରେ। 5-6 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା ପରେ ଏବେ ଆମର ତରକାରୀଟି ଭଲ ଭାବରେ ଫୁଟି ସାରିଛି। ଏବେ ଯେଉଁ ଛାଣିକି ରଖିଥିଲେ କୋବିକୁ ତାକୁ ପକାଇ ନେଇଛେ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଭଲ ଭାବରେ ତାକୁ ଗୋଳେଇ ନେଉଛି।
5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଗୋଳେଇ ନେଇଛି। ଦେଖିପାରୁଥିବେ, କିଛି ସମୟ ଭିତରେ ଆମର କୋବି ଚିଲି ପୁରା ରେଡ଼ି ହେଇସାରିଛି। ଏବେ ପକାଇ ନେଉଛି ହାଫ୍ ଚାମଚ ଗରମ ମସଲା। ଆକୁ ଗୋଳେଇ ନେଇଛି। ଫ୍ରେଣ୍ଡ, ଆପଣମାନେ ଥରେ ମୋ ଷ୍ଟାଇଲରେ ଏମିତି କୋବି ଚିଲିକୁ ଘରେ ବନାନ୍ତୁ। ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଦେଖନ୍ତୁ, କେତେ ୟମି ଭାବରେ ଆମର ବନିକି ରେଡ଼ି ହେଇସାରିଛି କୋବି ଚିଲିଟି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆପଣମାନେ ମୋର ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।